ବରଗଡ଼ ଧନୁଯାତ୍ରାକୁ ବାରମ୍ବାର ବାଲିଯାତ୍ରା ବୋଲି ସମ୍ବୋଧନ କଲେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଦରବାରରେ କହୁଥିବା ସମୟରେ ମନ୍ତ୍ରୀ କହିଥିଲେ, ଏହି ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ଘୋଷଣା କରାଯିବ। ତେବେ ମନ୍ତ୍ରୀଙ୍କ ଏହି ଭାଷଣରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କଂସ ମହାରାଜ। ମନ୍ତ୍ରୀଙ୍କୁ ପଚାରିଥିଲେ, ଏହା ଧନୁଯାତ୍ରା ନା ବାଲିଯାତ୍ରା? ଆଉ ଶେଷରେ ମନ୍ତ୍ରୀ ପୁଣି ଥରେ ନିଜକୁ ସଂଶୋଧନ କରି କହିଥିଲେ, ଏହା ବାଲିଯାତ୍ରା ନୁହେଁ, ଧନୁଯାତ୍ରା।
ମୁଁ ବିଶ୍ୱାସ କରୁଛି ଏ ସମ୍ବନ୍ଧରେ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବା। କଂସ ମହାରାଜଙ୍କର ଅନୁମତି ହେଲେ ଦାବି ସମ୍ବନ୍ଧରେ ଆପଣଙ୍କୁ ଘୋଷଣା କରିବି। ଆଜି ଆପଣମାନେ ସମସ୍ତେ ଶୁଣି ନିଶ୍ଚୟ ଖୁସି ହେଇକି ଯିବେ। ଏଥିରେ କୌଣସି ଧନ୍ୟବାଦ।
ଘୋଷଣା କର।
ଆଜି ରାଜ୍ୟ ସରକାରଙ୍କ ତରଫରୁ ଆପଣ ଜାଣିଥିବେ, ବାଲିଯାତ୍ରାକୁ ମଧ୍ୟ ହଜାର ହଜାର ବର୍ଷର ବାଲିଯାତ୍ରା ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ରାଜ୍ୟ ସ୍ତରୀୟ ମହୋତ୍ସବର ଘୋଷଣା କରିଛନ୍ତି ଏହି ବାଲିଯାତ୍ରାରେ। ଆଜି ଆପଣମାନଙ୍କ ପାଖରେ ଘୋଷଣା କରୁଛି, ରାଜ୍ୟ ସରକାର ମଧ୍ୟ ଆସନ୍ତା ବର୍ଷ ଇଏ ବାଲିଯାତ୍ରା ରାଜ୍ୟସ୍ତରୀୟ ମହୋତ୍ସବ ହେବ। ଏଥିରେ ସରକାରର ନଥିପତ୍ର କାର୍ଯ୍ୟକ୍ରମ ପୁରା ସରିଯାଇଛି। ଆପଣମାନେ ସମସ୍ତେ ଉତ୍ସବ ମୁଖରିତ ହୋଇଯିବ ଆସନ୍ତା ବର୍ଷ, ଏଥିରେ କୌଣସି ସନ୍ଦେହ ନାହିଁ। ସରକାରକୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଘୋଷଣା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନୁଯାତ୍ରାକୁ ନା ବାଲିଯାତ୍ରାକୁ?
ଧନୁଯାତ୍ରାକୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2014 ମସିହାରୁ ଧନୁଯାତ୍ରାକୁ ଜାତୀୟ ଉତ୍ସବର ମାନ୍ୟତା ମିଳିଥିବା ବେଳେ ଏବେ ରାଜ୍ୟସ୍ତରୀୟ ମହୋତ୍ସବର ମାନ୍ୟତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁମିଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିଜିତ, ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଧନୁଯାତ୍ରା ଚାଲିଛି ବରଗଡ଼ରେ, ଠିକ୍ ସେହି ସମୟରେ ମନ୍ତ୍ରୀ ଯେଉଁଭଳି ଭାବେ କହୁଛନ୍ତି କି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ କି ଏହି ବାଲିଯାତ୍ରାକୁ ଗୋଟିଏ ପ୍ରକାର ରାଜ୍ୟ ମାନ୍ୟତା ମିଳିବା ଦରକାର ବୋଲି କହିଛନ୍ତି, କିନ୍ତୁ ସେପଟେ ଏହାକୁ ହୁଏତ ସଂଶୋଧନ କରିବା ପାଇଁ କଂସ ମହାରାଜ କହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଗୋଟିଏ ଆଲୋଚନା ଚାଲିଛି।
ନିଶ୍ଚିତ ରୂପେ ଲିପି, ଦେଖନ୍ତୁ, କଂସ ଦରବାରରେ ଯେତେବେଳେ ଧନୁଯାତ୍ରା ଚାଲୁଛି, କଂସଙ୍କ ଦରବାରରେ ପ୍ରତ୍ୟେକ ଦିନ ଅନେକ ଅତିଥି ଆସୁଛନ୍ତି, ଏଠାରେ ଯୋଗ ଦଉଛନ୍ତି, ତାଙ୍କର ଆତିଥ୍ୟ ନେଉଛନ୍ତି। ତ ସେଇ ସମୟରେ ଯେତେବେଳେ ଗତକାଲିର କଥା ଯଦି ଆମେ ଦେଖିବା, ଅଷ୍ଟମ ଦିନରେ ଧନୁଯାତ୍ରା ଗତକାଲି ଥିଲା ଏବଂ ସେଇ ସମୟରେ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଯେ ରହିଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ଅତିଥି ଭାବରେ ଆସିଥିଲେ। ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଯେହେତୁ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ତ ତାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ଧରି ଏକ ଦାବି ରହି ଆସିଛି, କେଉଁଭଳି ଭାବରେ ଏଇ ଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିପାରିବ ସେ ନେଇ ମଧ୍ୟ ଲୋକମାନଙ୍କର ଅନେକ ଇଚ୍ଛା ଥିଲା। ତ ତାକୁ ଆଖି ଆଗରେ ରଖି ମନ୍ତ୍ରୀ ମଧ୍ୟ ସେଠାରେ ଯେତେବେଳେ ପହଞ୍ଚିଥିଲେ ଏବଂ ନିଜର ଅଭିଭାଷଣ ରଖିଥିଲେ, ସେଠାରେ ସେ କହିବାକୁ ଚାହୁଁଥିଲେ ଧନୁଯାତ୍ରା ବିଷୟରେ, କିନ୍ତୁ ଭୁଲ ବଶତଃ ସେ ବାରମ୍ବାର ଧନୁଯାତ୍ରା ବଦଳରେ ବାଲିଯାତ୍ରା କହି ଚାଲିଥିଲେ। ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ସରକାରଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି ବୋଲି ସେ କହିଥିଲେ। ତ ଏବଂ ଥରେ କି ଦୁଇଥର ନୁହେଁ, 3ରୁ 4 ଥର ସେ ଏହି ଭୁଲଟିକୁ ଦୋହରାଇଥିଲେ। ତେଣୁ ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ବାଲିଯାତ୍ରା ବିଷୟରେ ସେ କଥା ହେଉଛନ୍ତି ନା ଧନୁଯାତ୍ରା ବିଷୟରେ କଥା ହେଉଛନ୍ତି। ତ ସେଇ ସମୟରେ ଯେତେବେଳେ 3ରୁ 4 ଥର ଏହି ଭୁଲଟିକୁ ମନ୍ତ୍ରୀ ମହୋଦୟ ଦୋହରାଇଲେ, ତ କଂସ ମହାରାଜ ବାଧ୍ୟ ହୋଇ ତାଙ୍କୁ ଅଟକେଇଲେ ଏବଂ ପଚାରିଲେ ଧନୁଯାତ୍ରା କି ବାଲିଯାତ୍ରା ସ୍ପଷ୍ଟ କରନ୍ତୁ ବୋଲି। ଏବଂ ଯେତେବେଳେ କଂସ ମହାରାଜ ତାଙ୍କୁ ଏଇ ପ୍ରଶ୍ନ ପଚାରିବା ପରେ ହିଁ ସେ ଜାଣିପାରିଲେ ତାଙ୍କ ଭୁଲ ରହିଯାଇଛି, ସେ ଭୁଲରେ ଧନୁଯାତ୍ରା ବଦଳରେ ବାରମ୍ବାର ବାଲିଯାତ୍ରା ଉଚ୍ଚାରଣ କରିଦେଇଛନ୍ତି। ତେଣୁ ତାକୁ ସେ ତୁରନ୍ତ ମଧ୍ୟ ସୁଧାରି ଦେଇଥିଲେ ଏବଂ ପୁଣି ଥରେ କହିଥିଲେ ଯେ ଧନୁଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ଆସନ୍ତା ବର୍ଷ ମାନ୍ୟତା ମିଳିବ, ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଏବଂ କାର୍ଯ୍ୟକ୍ରମ ତାଙ୍କର ଯୋଉ ନଥିପତ୍ର କାର୍ଯ୍ୟ ରହିଛି ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କେବଳ ଘୋଷଣା ବାକି ଅଛି, ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରିବେ। ତେବେ ସେ ଯେତେଥର ବାଲିଯାତ୍ରା କହିଲେ ଭୁଲରେ, ସେଇ ସମୟରେ ଲୋକମାନେ ଯୋଉ ସେଠାରେ ଉପସ୍ଥିତ ଥିଲେ ଏବଂ ତା ସହିତ ଦରବାରରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ମନରେ ମଧ୍ୟ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ମନ୍ତ୍ରୀ ଧନୁଯାତ୍ରାକୁ ଆସି ବାଲିଯାତ୍ରାର ନାମ କଣ ପାଇଁ ବାରମ୍ବାର ନେଉଛନ୍ତି।
ସୌମ୍ୟଜିତ, ନିହାତି ରୂପେ ସେହି ସମୟରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ପ୍ରକୃତରେ ଏହା ଧନୁଯାତ୍ରା ନା ବାଲିଯାତ୍ରା। ପର୍ଯ୍ୟଟନ ମନ୍ତ୍ରୀ ଯେତେବେଳେ ଏଭଳି କଥା ହୁଏତ ଭୁଲବଶତଃ 2-3 ଥର ବାରମ୍ବାର ଏହାକୁ ରିପିଟ୍ କରିଥିଲେ, କିନ୍ତୁ ତାପରେ ସେ ସ୍ପଷ୍ଟ କରିଥିଲେ। ତ ଯେତେବେଳେ ମନ୍ତ୍ରୀ ମଞ୍ଚ ଉପରୁ ଓହ୍ଲାଇ ଆସିଥିଲେ, ତାପରେ ଆପଣ ଏ ବାବଦରେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ ଲିପି, ଯେହେତୁ ଜଣା ପଡୁଥିଲା ସେ ଭୁଲ ବଶତଃ ବାରମ୍ବାର କହୁଥିଲେ। ତେଣୁ ଯେତେବେଳେ କଂସ ମହାରାଜ ତାଙ୍କୁ ପଚାରିଲେ ପ୍ରଶ୍ନ, ସେ ସେତେବେଳେ ନିଜ ଭୁଲକୁ ସୁଧାରି ଦେଇଥିଲେ ଏବଂ ଭୁଲକୁ ସୁଧାରି ଦେବା ପରେ ଯେତେବେଳେ ତଳକୁ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାନେ ପ୍ରଶ୍ନ କରିଥିଲେ, ସେଠାରେ ପୁଣି ଥରେ ସେ ସଠିକ ଭାବରେ କହିଥିଲେ ଯେ ଧନୁଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଘୋଷଣା ବାକି ଅଛି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଧନୁଯାତ୍ରାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ଦେବା ନେଇ ଘୋଷଣା କରିବେ। ଏନେଇ ସେ ଗଣମାଧ୍ୟମକୁ ମଧ୍ୟ ତଳକୁ ଯେତେବେଳେ ତାଙ୍କର କାର୍ଯ୍ୟକ୍ରମ ସରିଥିଲା, ସେ ତଳକୁ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ସେ ସିଧାସଳଖ ନିଜ ଭୁଲକୁ ସୁଧାରି ତାର ଉତ୍ତର ରଖିଥିଲେ। ଖୁବ୍ ଶୀଘ୍ର ବା ଆସନ୍ତା ବର୍ଷର ଯେଉଁ ଧନୁଯାତ୍ରା ଅନୁଷ୍ଠିତ ହବ, ତାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିବାର ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, କେବଳ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କରିବା ବାକି ଅଛି। ତେଣୁ ତାଙ୍କର ଏଇ ଯୋଉ ଘୋଷଣା ମଧ୍ୟ ଯେତେବେଳେ ନିଜ ଭୁଲକୁ ସୁଧାରି ଠିକ ଭାବରେ ସେ କହିଲେ, ସାଧାରଣ ଲୋକ ଯୋଉମାନେ ଥିଲେ, ବରଗଡ଼ ବାସିନ୍ଦା ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏକ ଖୁସିର ଖବର। ସେମାନେ ମଧ୍ୟ ଖୁସି ହେଲେ, କାରଣ ଦୀର୍ଘ ଦିନ ଧରି ଯେଉଁ କଳାକାର ମାନେ ଅଛନ୍ତି ଧନୁଯାତ୍ରାରେ କାମ କରୁଛନ୍ତି ଏବଂ ତା ସହିତ ଯେଉଁ ସାଧାରଣ ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କର ଏକ ଦୀର୍ଘ ଦିନ ଧରି ଦାବି ରହିଥିଲା।
ନିହାତି ରୂପେ ଦୀର୍ଘ ଦିନ ଧରି ଦାବି ରହିଥିଲା। ଏଇ ପୁରା ଘଟଣା ଭିତରେ ମନ୍ତ୍ରୀ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିସାରିଛନ୍ତି ଏବଂ ଆଗକୁ ଏହା ଘୋଷଣା ମଧ୍ୟ କରିପାରନ୍ତି କେଉଁଭଳି ଭାବେ ଧନୁଯାତ୍ରାକୁ ରାଜ୍ୟସ୍ତରୀୟ ମହୋତ୍ସବ ଭାବେ ଘୋଷଣା କରାଯିବ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।